କେନ୍ଦ୍ରାପଡା ଟାଉନ ଥାନା ଅନ୍ତର୍ଗତ ଗୋପ ଟିଭି ସେଣ୍ଟର ଅଞ୍ଚଳରେ ଚଢ଼ାଉ କରି ପୋଲିସ ୫.୫ ଗ୍ରାମର ବ୍ରାଉନ ସୁଗାର ଜବତ କରିଛି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ। ଏହି ଘଟଣାରେ ପୋଲିସ 5 ଜଣ ବ୍ରାଉନ ସୁଗାର ବ୍ୟବସାୟୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 4ଟି ମୋବାଇଲ ଫୋନ, 2ଟି ମୋଟରସାଇକେଲ, ନଗଦ 7,000 ଟଙ୍କା ଜବତ କରିଛି। ଗିରଫ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଟାଉନ ଥାନା ଅଧିକାରୀ ଗୌରାଙ୍ଗ ଚରଣ ପୃଷ୍ଟି ସୂଚନା ଦେଇଛନ୍ତି।
ଗତ କିଛି ଦିନ ଧରି କେନ୍ଦ୍ରାପଡ଼ା ଏବଂ ତା ଆଖପାଖ ଅଞ୍ଚଳରେ ବ୍ରାଉନ୍ ସୁଗାର କାରବାରର ବି ଖବର ରହୁଥିଲା, ଯେଉଁଟା ଆମର ଏସ୍ ପି ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଫର୍ମେସନ୍ କରାଯାଇଥିଲା। ଏବଂ ଗତକାଲି ଗୋଟେ ଇନଫର୍ମେସନ୍ ମିଳିଥିଲା, ଓମେନ୍ସ କଲେଜ ପାଖରେ ଗୋଟେ ପରିତ୍ୟକ୍ତା ଘରେ 5 ଜଣ ବ୍ରାଉନ୍ ସୁଗାର ବେପାର ଡିଲ୍ କରିବାର। ତାକୁ ବେସ୍ କରିକି ରେଡ଼୍ କରାଯାଇଥିଲା ଏବଂ 5 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ ଅଛନ୍ତି ଶେଖ ରାହିଲ ଆଉ ରାହୁଲ, ଲକ୍ଷ୍ମୀଧର ନାୟକ, ନାରାୟଣ ପାତ୍ର, ସୁମିତ କୁମାର ଜେନା। ସେମାନେ ସମସ୍ତେ ଆରେଷ୍ଟ ହେଇଛନ୍ତି, କୋର୍ଟକୁ ଫରୱାର୍ଡ଼ କରାହେବ।
କେତେ ଟଙ୍କାର?
ପ୍ରାୟ 50,000 ଟଙ୍କାର ବ୍ରାଉନ୍ ସୁଗାର ସିଜ୍ କରାଯାଇଛି।
କେତେ କ୍ୱାଣ୍ଟିଟି?
5.34 ଗ୍ରାମ। ଶେଖ ରାହିଲ। ଏମାନେ ସାଧାରଣତଃ ଜଳେଶ୍ୱର, ବାଲେଶ୍ୱର ସାଇଡ଼ରୁ ଆଣନ୍ତି ବୋଲି ଯାହା ଆମକୁ ସୂଚନା ମିଳିଛି। ଆମ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଉପରେ ବି ଇନଭେଷ୍ଟିଗେସନ୍ ଚାଲିଛି।
ଏମାନେ କ'ଣ ଖାଆନ୍ତି ନା ବିଜନେସ୍ କରନ୍ତି?
ଏମାନେ ବିଜନେସ୍ କରନ୍ତି, ଖାଆନ୍ତି ମଧ୍ୟ। ସେମାନଙ୍କୁ ନିଶା ନିବାରଣ କେନ୍ଦ୍ରକୁ ବି ଡିଆଡ଼ିକ୍ଟେସନ୍ ସେଣ୍ଟରକୁ ନେବାକୁ ନାଇଁ, ସେଇଟା ତଦନ୍ତରେ ଜଣାପଡ଼ିଲେ କୁହାହେବ।
କୋଉ ଶ୍ରେଣୀର ଲୋକଙ୍କ ଉପରେ ପ୍ରାୟ ଟାର୍ଗେଟ କରନ୍ତି?
ମୋଷ୍ଟଲି ୟୁଥ୍, 20ରୁ 25 ବର୍ଷର ୟୁଥ୍ ମାନେ ଆଡ଼ିକ୍ଟେଡ଼ ହେଇଯାଆନ୍ତି।
ମାନେ କ'ଣ ଇଏ କେମିତି କ'ଣ ତାଙ୍କର କୋଡ୍ ୱାର୍ଡ କିଛି ନାହିଁ ନା କେମିତି କ'ଣ?
କୋଡ଼୍ ୱାର୍ଡ଼ କିଛି ନାହିଁ, ମୋବାଇଲ ଫୋନରେ କଥା ହେଇକି ବିକାବିକି କରନ୍ତି। ଆଉ
ସାର୍, ଆଗକୁ କ'ଣ?
ଆଗକୁ ବି ଆମର ରେଡ୍ ଜାରି ରହିବ ଆଉ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଆମକୁ ଅଛି, ଯିଏ ବି ନିଶା ବେପାରୀ କରୁଥିବେ ନିଶ୍ଚିତ ଭାବରେ ପନିସମେଣ୍ଟ ପାଇବେ।
ସାର୍, ଏଇ ଚେର ଆହୁରି ଜିଲ୍ଲା ସାରା କୁଆଡ଼େ କୁଆଡ଼େ ବ୍ୟାପିଯିବ?
ଜିଲ୍ଲା ସାରା ଥିଲେ ବି ସେଇଟା ବି ଏସ୍ ପି ସାର୍ଙ୍କ ନିର୍ଦ୍ଦେଶରେ ସାଇମଲ୍ଟେନିୟସ୍ ରେଡ୍ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବେ ଏଟାକୁ ବନ୍ଦ କରିବାକୁ ଚେଷ୍ଟା କରାଯିବ।
କ'ଣ ବାର୍ତ୍ତା ଦେବେ ଯୁବ ସମାଜକୁ?
ଯେ ଏଭଳି ନିଶା ସେବନ କରନ୍ତୁ ନାହିଁ, ଯେଉଁଟାକି ନିଜକୁ ନିଜର ସର୍ବସ୍ୱ ଲୁଟି ନେବ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।